କ୍ଵାରେଣ୍ଟାଇନ ଥିବା ସମୟରେ କ'ଣ ଖାଇବେ ଏବଂ କ'ଣ ନ ଖାଇବେ, କେଉଁ ଖାଦ୍ୟଠାରୁ ଦୂରରେ ରହିବେ ଏବଂ କେଉଁ ଖାଦ୍ୟକୁ ଆପଣ ସାମିଲ କରିବେ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ମାରାତ୍ମକ କରୋନା ଦାଉରୁ ରକ୍ଷା ପାଇବା ପାଇଁ ବିଶ୍ୱର ଅଧିକାଂଶ ଲୋକ ଏବେ କ୍ୱାରେଣ୍ଟାଇନରେ ରହୁଛନ୍ତି। କିନ୍ତୁ ଗୋଟେ ଘରେ ଏତେ ଦିନ ବନ୍ଦ ରହିବା କାରଣରୁ ଏହାର ପ୍ରଭାବ ଉଭୟ ଶରୀର ଓ ମନ ଉପରେ ପଡ଼ିଥାଏ। ତେବେ କ୍ୱାରେଣ୍ଟାଇନରେ ଥିବା ସମୟରେ ଯଦି ବିଶେଷ ଭାବେ ନିଜର ଖାଦ୍ୟପେୟକୁ ନେଇ ସତର୍କ ନ ହୁଅନ୍ତି, ତେବେ ଆଗକୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏହି କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଖାଦ୍ୟ ପ୍ରଣାଳୀକୁ ନେଇ ଏକ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକୁ ପାଳନ କରି ଆପଣ ଶୀଘ୍ର ସୁସ୍ଥ ହେବା ସହ ଫିଟ୍ ମଧ୍ୟ ରହିପାରିବେ। ଏହା ସହ ଏହାକୁ ପାଳନ କଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣି ରଖିବା ଏହି ସମୟରେ କ'ଣ ଖାଇବେ ଓ କ'ଣ ନ ଖାଇବେ। ତେବେ ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ଅନୁଯାୟୀ କ୍ୱାରେଣ୍ଟାଇନରେ ଥିବା ସମସ୍ତ ପ୍ୟାକେଟ୍ ଫୁଡ୍, ଡବା ବନ୍ଦ ଖାଦ୍ୟ, ମାତ୍ରାଧିକ ଲୁଣ, ଚିନିଠାରୁ ଦୂରେଇ ରହିବା ଦରକାର। ଘରେ ପ୍ରସ୍ତୁତ ହୋଇଥିବା ପୌଷ୍ଟିକ ଆହାର ହିଁ ଗ୍ରହଣ କରିବା। ଏହା ସହ ମାତ୍ରାଧିକ ଚାହା କିମ୍ବା କଫି ବି ପିଅନ୍ତୁ ନାହିଁ। ମଇଦା, ଧଳା ପାସ୍ତା, ଧଳା ଚାଉଳ, ଧଳା ବ୍ରେଡ୍ ଆଦିଠାରୁ ଦୂରରେ ରହିବା ଉଚିତ। କଫି, ଚାହା, ସଫ୍ଟ ଡ୍ରିଙ୍କସ୍, ଏନର୍ଜି ଡ୍ରିଙ୍କ ତଥା ପାନୀୟ, ମୃଦୁ ପାନୀୟ ବି ବର୍ଜନ କରନ୍ତୁ। ମାଂସ ବା red meat, butter, palm oil, coconut ଠାରୁ ବି ଦୂରରେ ରହିବା ଆବଶ୍ୟକ। ସେହିଭଳି ନିଜ ଡାଏଟ୍ରେ ଯେତେ ଦୂର ସମ୍ଭବ ତାଜା ପନିପରିବା, ଫଳ, ଡାଲି, ଶସ୍ୟ ଜାତୀୟ ଖାଦ୍ୟ ଆଦି ଗ୍ରହଣ କରନ୍ତୁ, ଯାହାକି ଶୀଘ୍ର ହଜମ ହୋଇଥାଏ, ପାଚନ କ୍ରିୟା ଠିକ୍ ଭାବେ କାମ କରିଥାଏ। ଆପଣଙ୍କ କବ୍ଜ, ଏସିଡ୍ ପରି ସମସ୍ୟା ଥିଲେ ଏଥିରୁ ମଧ୍ୟ ଆପଣ ଦୂରରେ ରହିପାରିବେ। ଏହି ସମୟରେ ଶରୀରର ଆର୍ଦ୍ରତା ବଜାୟ ରଖିବା ପାଇଁ ଦିନକୁ ଅତି କମରେ 8ରୁ 9 ଗ୍ଲାସ୍ ପାଣି ପିଅନ୍ତୁ। ଏହା ସହ ଦିନକୁ ଦୁଇଥର ଗ୍ରୀନ୍ ଟି, 2 ଗ୍ଲାସ୍ ଲେମ୍ବୁ ପାଣି, ଗୋଟେ ଗ୍ଲାସ୍ ଜୁସ୍ ଏବଂ ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତୁ। ଆପଣ ଚାହିଁବେ ତ ପାଣିରେ ଖଟା ଜାତୀୟ ଫଳ, କାକୁଡ଼ି, ପୋଦିନା, ଲାଭେଣ୍ଡର, ରୋଜ ମେରି ଆଦି ମିଶାଇ ପିଇପାରିବେ। ତେବେ ଏହି ସମୟରେ ବିଭିନ୍ନ ନିଶା ଦ୍ରବ୍ୟଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ନିଜ ଡାଏଟ୍ରେ ଭିଟାମିନ୍ ସି ଯୁକ୍ତ ଫଳ ଗ୍ରହଣ କରନ୍ତୁ। ଖାଇବା ପରେ ଗୁଡ଼ କିମ୍ବା ପାନମଧୁରୀ ଖାଆନ୍ତୁ, ଯାହାଦ୍ୱାରା ଖାଦ୍ୟ ସହଜରେ ଓ ଶୀଘ୍ର ହଜମ ହୋଇଥାଏ। ମିଠା ଖାଇବାକୁ ଇଚ୍ଛା ହେଲେ ମିଠା ଫଳ ଏବଂ ମହୁ ଆଦି ଖାଆନ୍ତୁ। ତେବେ ଏହିସବୁ ଖାଦ୍ୟକୁ ଏବେ ଆମେ କ୍ୱାରେଣ୍ଟାଇନରେ ରହିବା ସମୟରେ ସାମିଲ କରିବାକୁ ପଡ଼ିବ। ଏହାଦ୍ୱାରା ଆମ ଶରୀର ଠିକ୍ ରହିବା ସହିତ ଆଗକୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।